ତାମିଲନାଡୁ ରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ବିଲ୍ଗୁଡ଼ିକର ଅନୁମୋଦନକୁ ସ୍ଥଗିତ ରଖିବା ନେଇ ଅସନ୍ତୋଷ ଝାଡ଼ିଲେ କୋର୍ଟ। ଦୀର୍ଘ ଦିନ ପର୍ଯ୍ୟନ୍ତ ବିଲ୍କୁ ସ୍ଥଗିତ ରଖିପାରିବେନି ରାଜ୍ୟପାଳ, ଷ୍ଟାଲିନ ସରକାର ଆଶ୍ୱସ୍ତ। ଗୁଜରାଟରେ କଂଗ୍ରେସର ମହାମେଳି। ଆଜି ସିଡବ୍ଲ୍ୟୁସି ବୈଠକ, କାଲି 84ତମ ଅଧିବେଶନ। 6 ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ଦଳକୁ ସାଂଗଠନିକ ସ୍ତରରେ ମଜବୁତ କରିବାକୁ ପ୍ରସ୍ତୁତ ହେବ ରଣନୀତି। ଗତକାଲିର ଝଟକା ପରେ ଆଜି ଭାରତୀୟ ସେୟାର ବଜାରରେ ସାମାନ୍ୟ ଆଶ୍ୱସ୍ତି। ସେନ୍ସେକ୍ସ ଓ ନିଫ୍ଟିରେ ସୁଧାର। ସେପଟେ ଆମେରିକା ଚୀନ ମଧ୍ୟରେ ତେଜୁଛି ଟାରିଫ ଯୁଦ୍ଧ। ତିକ୍ତତାର ଚରମ ସୀମାରେ ଇରାନ ଆମେରିକା ବିବାଦ। ଟ୍ରମ୍ପଙ୍କ ଧମକ, ବୈଠକ ସଫଳ ନହେଲେ ଇରାନ ଉପରେ ପଡ଼ିବ ଚଡ଼କ। ସେପଟେ ହ୍ୱାଇଟ୍ ହାଉସ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଓ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୈଠକ। ବାଂଲାଦେଶକୁ ଫେରିବେ କି ଶେଖ ହସିନା? ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ଦେଶକୁ ଫେରିବାକୁ ସମର୍ଥକଙ୍କୁ ଦେଲେ ପ୍ରତିଶ୍ରୁତି। ହଟିପାରେ ଅନ୍ତରୀଣ ସରକାର ମହମ୍ମଦ ୟୁନିସ୍ଙ୍କ ନିଦ। ତାମିଲନାଡୁ ରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କ'ଣ ପାଇଁ ବିଲ୍ଗୁଡ଼ିକ ଉପରେ ନିଷ୍ପତ୍ତି ନିଆଯାଉନି, କାହିଁକି ଆଇନରେ ପରିଣତ କରାଯାଉନାହିଁ, କ'ଣ ସମସ୍ୟା ରହିଛି, ଏନେଇ ରାଜ୍ୟପାଳଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସର୍ବସହମତିରେ ଯଦି ବିଧାନସଭାରେ ବିଲ୍ ପାରିତ ହୋଇଛି, ତେବେ ଏହାକୁ ଆଇନରେ ପରିଣତ ନ କରି ଏହାକୁ ରୋକିବା ରାଜ୍ୟପାଳଙ୍କ ଦାୟିତ୍ୱବୋଧକୁ କ୍ଷୁଣ୍ଣ କରୁଛି ବୋଲି ଆଜିର ଶୁଣାଣିରେ କହିଛନ୍ତି କୋର୍ଟ। ରାୟ ଦେଇଛନ୍ତି ଯେ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ଦ୍ୱାରା 10ଟି ପ୍ରମୁଖ ବିଲ୍ ପାଇଁ ଅନୁମୋଦନ ସ୍ଥଗିତ ରଖିବାର ନିଷ୍ପତ୍ତି ବେଆଇନ ଏବଂ ମନମାନି ମନୋଭାବକୁ ଦର୍ଶାଉଛି। ଏଭଳି ବିଲ୍କୁ ରୋକାଯାଇ ପାରିବନି। ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ ଏହା କହିଛନ୍ତି। ସମ୍ବିଧାନର ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ ସମ୍ମୁଖରେ ରାଜ୍ୟ ସଦନ ଦ୍ୱାରା ଗୃହୀତ ଏକ ବିଲ୍ ଉପସ୍ଥାପିତ ହେଲେ ରାଜ୍ୟପାଳ ତାଙ୍କର ସମ୍ମତି ପ୍ରଦାନ କରିପାରିବେ, ସମ୍ମତି ସ୍ଥଗିତ ରଖିପାରିବେ କିମ୍ବା ରାଷ୍ଟ୍ରପତିଙ୍କ ବିଚାର ପାଇଁ ବିଲ୍ ସଂରକ୍ଷଣ କରିପାରିବେ। ରାଜ୍ୟପାଳ କିଛି ବ୍ୟବସ୍ଥାର ପୁନଃ ବିଚାର ପାଇଁ ଗୃହ କିମ୍ବା ଗୃହକୁ ବିଲ୍ ଫେରାଇ ପାରିବେ। ଯଦି ଗୃହ ଏହାକୁ ପୁନର୍ବାର ଗୃହୀତ କରେ, ତେବେ ରାଜ୍ୟପାଳ ନିଜ ସମ୍ମତି ପ୍ରକାଶ କରିବେ। ଗୁଜରାଟରେ କଂଗ୍ରେସ ତୁଙ୍ଗ ନେତାଙ୍କ ମେଳି। ବିହାର, ଗୁଜରାଟ ସମେତ 6 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ଆଜି ଅହମ୍ମଦାବାଦରେ ଦୁଇଟି ବଡ଼ ବୈଠକର ଆୟୋଜନ କରିଛି। ସିଡବ୍ଲ୍ୟୁସି ମିଟିଂ ସହିତ ଆରମ୍ଭ ହେବ କଂଗ୍ରେସର 84ତମ ଅଧିବେଶନ। 64 ବର୍ଷ ପରେ ଗୁଜରାଟରେ କଂଗ୍ରେସ ଏହି ବୈଠକର ଆୟୋଜନ କରିଛି। ଦଳକୁ ସାଂଗଠନିକ ସ୍ତରରେ ଅଧିକ ମଜବୁତ କରିବା ଆଜିର ବୈଠକରେ ବଡ଼ ରଣନୀତି ପ୍ରସ୍ତୁତ କରାଯିବା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଦଳର ଶୀର୍ଷ ନେତୃବୃନ୍ଦ ବୈଠକରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ଆଜିର ବୈଠକରେ ମୋଟ 169 ଜଣ ନେତା ଯୋଗ ଦେଇଛନ୍ତି। ଜାତିଭିତ୍ତିକ ଜନଗଣନା, ୱାକଫ ସଂଶୋଧନ ଆଇନ, ଇଣ୍ଡିଆ ମେଣ୍ଟର ଆଗାମୀ ରଣନୀତି, ଦେଶର ଆର୍ଥିକ ସ୍ଥିତି, ସମ୍ବିଧାନକୁ ବିଜେପି ଏବଂ ଆରଏସ୍ଏସ୍ ଦୁର୍ବଳ କରୁଥିବା ଅଭିଯୋଗ, ନିର୍ବାଚନରେ ଭୋଟର ତାଲିକାରେ ଗଡ଼ବଡ଼ ପରି ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଏହା ସହିତ ଭାରତ ଉପରେ ଆମେରିକା ରେସିପ୍ରୋକାଲ ଟାରିଫ ବା ପାଲଟା ଶୁଳ୍କକୁ ନେଇ ବି ଚର୍ଚ୍ଚା ହେଉଛି। ବୈଠକ ସରିବା ପରେ ତୁଙ୍ଗ ନେତା ସାବରମତୀ ଯାଇ ବାପୁଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇବେ। କାଲି ଅର୍ଥାତ୍ ଏପ୍ରିଲ 9ରେ ସାବରମତୀରେ ଏଆଇସିସି ବିଶାଳ ଅଧିବେଶନ ବସିବ, ଯେଉଁଥିରେ ସାରା ଦେଶରୁ 2500 ନେତା ଯୋଗଦେବେ। ଚର୍ଚ୍ଚା ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କୁ କାଲି ବଡ଼ ଦାୟିତ୍ୱ ଦିଆଯାଇପାରେ। ପୂର୍ବରୁ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ପ୍ରିୟଙ୍କା ସକ୍ରିୟ ଭୂମିକା ନିଭାଇଥିଲେ। ପରେ ୱାୟନାଡ ଉପନିର୍ବାଚନ ଜିତି ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି କରିଥିଲେ। ଆଉ ଏବେ ଆଗାମୀ ନିର୍ବାଚନ ପାଇଁ ଦଳ ପୁଣି ତାଙ୍କୁ ଗୁରୁ ଦାୟିତ୍ୱ ଦେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ବିଶ୍ୱରେ ଟାରିଫ ୱାର ସ୍ଥିତି, ଚୀନ ଆମେରିକା ମୁହାଁମୁହିଁ। ବେଜିଂ ଉପରେ ଅତିରିକ୍ତ 50% ଟାରିଫ ଲଗାଇଲେ ଟ୍ରମ୍ପ। ଫଳରେ ଚୀନ ସାମଗ୍ରୀ ଉପରେ ଆମେରିକାର ମୋଟ ଟାରିଫ 94% ଛୁଇଁଛି। ପୂର୍ବରୁ 34% ଟାରିଫ ସହିତ ନୂଆ 50%। ଏହାଛଡ଼ା ସବୁ ଦେଶ ଉପରେ 10% ଗ୍ଲୋବାଲ ଟାରିଫକୁ ମିଶାଇ ଚୀନ ଉପରେ 94% ଶୁଳ୍କ ଲଗାଇଛି ଆମେରିକା। ଆମେରିକାର ସବୁ ସାମଗ୍ରୀ ଉପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ 35% ଶୁଳ୍କ ଲଗାଇବାର 48 ଘଣ୍ଟା ପରେ ଅତିରିକ୍ତ ଶୁଳ୍କ ଲାଗୁ କରିଛି ଆମେରିକା। ଯେସାକୁ ତେସା ନୀତିରେ ବିଶ୍ୱାସ ରଖୁଥିବା ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ଟାରିଫ ଯୁଦ୍ଧ ଆଗକୁ ବିଶ୍ୱ ବଜାରକୁ ଅଧିକ ପ୍ରଭାବିତ କରିବ। ସେପଟେ ଜବାବରେ ଜିନପିଙ୍ଗ ପୁଣି ଟାରିଫ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ଯଦି ଏଭଳି ହୁଏ, ଭାରତକୁ ଫାଇଦା ମିଳିବ। ଟ୍ରମ୍ପଙ୍କ ଶୁଳ୍କ ଉପରେ 90 ଦିନର ରୋକ ଲାଗିପାରେ ବୋଲି ଚର୍ଚ୍ଚା ଭିତରେ ଏଭଳି ଘୋଷଣା କରିଛି ଆମେରିକା। ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ବିଶ୍ୱର ସବୁ ଦେଶ ପ୍ରଭାବିତ ହୋଇଛନ୍ତି। ଆମେରିକା ସମେତ ଭାରତର ସେୟାର ବଜାର କ୍ରାଶ ହୋଇଛି। ଫଳରେ ନିବେଶକ ଚିନ୍ତାରେ ପଡ଼ିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 2ରେ ବିଶ୍ୱର ବିଭିନ୍ନ ଦେଶକୁ ଟାର୍ଗେଟ କରି ପାଲଟା ଶୁଳ୍କ ଘୋଷଣା କରିଥିଲେ। ଅଟୋମୋବାଇଲ, ଦୁଗ୍ଧ, ଇସ୍ପାତ ଏବଂ ଇଲେକ୍ଟ୍ରୋନିକ୍ସ ଭଳି କ୍ଷେତ୍ର ଏହି ଶୁଳ୍କ ଦ୍ୱାରା ବିପଦରେ ପଡ଼ିଛି। ରାଷ୍ଟ୍ରପତି ଚୀନରୁ ଆମଦାନୀ ଉପରେ 34% ଏବଂ ୟୁରୋପୀୟ ସଂଘରୁ ଆମଦାନୀ ଉପରେ 20% ନୂଆ ଶୁଳ୍କ ଲାଗୁ କରିଛନ୍ତି। ଦୁହେଁ ଆମେରିକାର ପ୍ରମୁଖ ବାଣିଜ୍ୟ ସହଯୋଗୀ। ଏଥିସହିତ ସେ ଭାରତ ଉପରେ 26% ରିହାତି ଶୁଳ୍କ ଘୋଷଣା କରିଛନ୍ତି। ଯେଉଁସବୁ ଦେଶ ଉପରେ ଆମେରିକା ପ୍ରତିଶୋଧମୂଳକ ଶୁଳ୍କ ଲଗାଇଛି, ତାର ତାଲିକା 10%ରୁ 49% ପର୍ଯ୍ୟନ୍ତ ରହିଛି। ଚୀନ ଉପରେ 34%, ୟୁରୋପୀୟ ସଂଘ ଉପରେ 20%, ଦକ୍ଷିଣ କୋରିଆ ଉପରେ 25%, ଜାପାନ ଉପରେ 24%, ଭିଏତନାମ ଉପରେ 46, ତାଇୱାନ ଉପରେ 32, ଶ୍ରୀଲଙ୍କା ଉପରେ 44 ଏବଂ ପାକିସ୍ତାନ ଉପରେ 29% ରେସିପ୍ରୋକାଲ ଟାରିଫ ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନର ଯେଉଁ ଟାରିଫ ୱାର ଆପଣ ଦେଖୁଛନ୍ତି, ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଏବଂ ଇଏ ୱାର ଆଗାମୀ ଦିନରେ ଗୋଟେ ଆର୍ଥିକ ମାନ୍ଦାବସ୍ଥାର ଆଶଙ୍କା ବି ସୃଷ୍ଟି କରିପାରେ କି?
ହଁ, ନିଶ୍ଚୟ। ଦେଖନ୍ତୁ, ଆଗରୁ ଆମେ 1930-31 ମସିହାରେ ଦେଖିଥିଲୁ, ଗୋଟେ ପ୍ରୋଟେକ୍ସନିଷ୍ଟ ପଲିସି ହଉଥିଲା। ପ୍ରତ୍ୟେକ ରାଷ୍ଟ୍ର ନିଜର ଅର୍ଥନୀତିକୁ ରକ୍ଷା କରିବା ପାଇଁ ଏବଂ ନିଜର ଜାତୀୟ ରକ୍ଷାକୁ ସୁରକ୍ଷା କରିବା ପାଇଁ ନିଜେ ନିଜେ ଗୋଟେ ପ୍ରକାର ଅର୍ଥନୀତି ପଲିସି ଅବଲମ୍ବନ କରୁଥିଲେ। କିନ୍ତୁ ବ୍ରେଟନ ଉଡ୍ ସିଷ୍ଟମ ଆସିଲା ପରେ 1944-45 ପରେ ଏମିତି କେବେ ଦେଖାଯାଇନଥିଲା। ପ୍ରଥମ ପାଇଁ ଗୋଟେ ପ୍ରକାର ପ୍ରୋଟେକ୍ସନିଷ୍ଟ ପଲିସି ଆସୁଛି। ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜର ସ୍ୱାର୍ଥ ରକ୍ଷା ପାଇଁ ଗୋଟେ ପ୍ରକାର ଅର୍ଥନୈତିକ ପଲିସି ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ଟ୍ରମ୍ପଙ୍କ ପିରିୟଡରେ ଆମେରିକା ଯୋଉ ଟାରିଫ ରେଟ୍ ଆଣିଛି, ଏଟାକୁ ଯୋଉଟାକୁ ଆମେ ରେସିପ୍ରୋକାଲ ଟାରିଫ କହୁଛୁ। କାରଣ ଆଗରୁ ଯୋଉ ଦୁନିଆଟା ଥିଲା, ତାକୁ ଆପଣ ଡେଭଲପ, ଡେଭଲପ, ଅଣ୍ଡର ଡେଭଲପ ୱାର୍ଲଡ ଭାବରେ ବିଭକ୍ତ ହେଇଥିଲା। ଚାଇନା, ଇଣ୍ଡିଆ ଏବଂ ବହୁତ ଗୁଡାଏ ରାଷ୍ଟ୍ର ଯୋଉମାନେ ନିଜକୁ ଅଣ୍ଡର ଡେଭଲପ ବା ଡେଭଲପିଂ ରାଷ୍ଟ୍ରର ମାନ୍ୟତା ନେଇ ସେମାନେ କିଛି ବେନିଫିଟ ହାସଲ କରୁଥିଲେ ଡବ୍ଲ୍ୟୁଟିଓରୁ ଏବଂ ନିଜେ କିଛି ଟାରିଫ ଲଗେଇକି ଜିନିଷକୁ ବାହାର ମାର୍କେଟରେ ବିକୁଥିଲେ। ବର୍ତ୍ତମାନ ଆମେରିକା କଣ କରୁଛି, ସେଇ ଯୋଉ ଡବ୍ଲ୍ୟୁଟିଓର ମାନେ ଯୋଉ ଟାରିଫ ଜିନିଷଟା ଅଛି, ତାକୁ ସେ ଆଉ ଆକ୍ସେପ୍ଟ କରୁନାହିଁ, ତାକୁ ରିଭାଇଜ କରିବାକୁ ଚାହୁଁଛି। ବର୍ତ୍ତମାନ ଆମେରିକା ଚାହୁଁଛି, ଯେହେତୁ ବହୁତ ଗୁଡା ରାଷ୍ଟ୍ର ଯୋଉମାନେ ସେତେବେଳେ ଅଣ୍ଡର ଡେଭଲପ ଥିଲେ, ବର୍ତ୍ତମାନ ଡେଭଲପ ହେଲେଣି। ଧରିନିଅନ୍ତୁ ଚାଇନା କଥା ନିଅନ୍ତୁ, ସେ ବର୍ତ୍ତମାନ ଗୋଟେ ଡେଭଲପ କଣ୍ଟ୍ରି ହେଲାଣି। ତାକୁ ସେଇ ଟାରିଫର ମାନେ ଯୋଉ ଫାଇଦା ଉଠଉଛି ଚାଇନା, ସେଇଟା ଆମେରିକା ଚାହୁଁନଥିଲା ଯେ ସେଇ ଟାରିଫରେ ଚାଇନା ତାକୁ ଗୁଡ୍ସ ଏବଂ ସର୍ଭିସେସ୍ ବିକୁ। ବର୍ତ୍ତମାନ ସେଇ ଅନୁସାରେ ସେ ରିଭାଇଜ କରିବା ପାଇଁ ଚାଇନା ଉପରେ ଗୋଟେ ଟାରିଫ ରେଟ୍ ଲଗେଇଲା 34%, ଯୋଉଟାକୁ ବର୍ତ୍ତମାନ ଚାଇନା ତାକୁ ବଢେଇ 34% ଇନକ୍ରିଜ କଲା। ପରେ ବର୍ତ୍ତମାନ ଟ୍ରମ୍ପ ତାକୁ 50% ଆଉ ଇନକ୍ରିଜ କରିକି ତାକୁ 84%କୁ ଆଣିଦେଇଛନ୍ତି।
ତ ୟା ପରେ ଚୀନ ବା ଚାଇନା ପୁଣି ଇଏ ଟାରିଫ ବୃଦ୍ଧି କରିପାରେ, ଇଏ ଆଶଙ୍କାକୁ ନେଇ ବି ତ ଆଲୋଚନା କରାଯାଉଛି।
ଗ୍ଲୋବାଲ ଟାରିଫ ରେଟ୍ ହଉଛି 10%। ନିଶ୍ଚୟ କରାଯାଇପାରେ, କିନ୍ତୁ ଦେଖନ୍ତୁ, ଗ୍ଲୋବାଲ ସପ୍ଲାଇ ଚେନରେ ଆମେରିକା ଏବଂ ଚାଇନା ହଉଛନ୍ତି ଦୁଇଟା ଡୋମିନେଣ୍ଟ ଆକ୍ଟର। ତାଙ୍କ ଭିତରେ ଯଦି ଝଗଡା ହୁଏ, ସେମାନଙ୍କ ଭିତରେ ଯଦି ଟାରିଫ କାଉଣ୍ଟର ଟାରିଫ ଲାଗେ, ତାହେଲେ କଣ ହବ? ଗ୍ଲୋବାଲ ଫାଇନାନ୍ସିଆଲ ମାର୍କେଟଟା ଭୁଶୁଡି ପଡିବ। ଆଗାମୀ ସମୟରେ ଆମେ ସେଇଆ ଦେଖିବୁ। ବର୍ତ୍ତମାନ ଦେଖନ୍ତୁ, ସବୁଗୁଡା ଜିନିଷର ରେଟ୍ ଏତେ ମାତ୍ରା ବଢିଲାଣି ଏବଂ ଯୋଉ ରେଟରେ ସେୟାର ବଜାର କୋଲାପ୍ସ କରୁଛି, ଏଇ ଟାରିଫ ଟ୍ରେଡ ଟାରିଫ ଲାଗିଲେ ହୁଏତ ଆଗାମୀ ସମୟରେ ଯୋଉ ଆମର ଯୋଉ
ସାର୍, ଆମେ ଗତକାଲି ଦେଖିଲୁ ଯେ 19 ଲକ୍ଷ କୋଟିରୁ ଅଧିକ ଖସିଗଲା ବା ସେୟାର ବଜାର କ୍ରାଶ ହେଲା ବୋଲି କୁହାଗଲା। କ୍ଷତି ସହିଲେ କମ୍ପାନୀ, ବିଭିନ୍ନ କମ୍ପାନୀ, ନିବେଶକାରୀ କ୍ଷତି ସହିଲେ। ଯଦି ଏ ପରିସ୍ଥିତି ଆଗାମୀ ଦିନରେ ବି ଜାରି ରହେ, ତାହେଲେ ପୁଣି ଥରେ ଏଇଭଳି କ୍ଷତିର ସାମ୍ନା କରିବାକୁ ବାଧ୍ୟ ହୋଇଯିବେ ନିବେଶକକାରୀ।
ଏଇଟା ଆପଣଙ୍କୁ ମୁଁ ସେଇଆ ପରା କହୁଥିଲି, ଯୋଉ ବେଗର ଦି ନେଇବର ଥିଓରି ଅଛି। Beggar the neighbour in the sense ମାନେ ମୋ ପଡୋଶୀ ପଛେ ବେଗର ହେଇଯାଉ, ମୁଁ କେମିତି ସୁବିଧାରେ ରହିବି। ବର୍ତ୍ତମାନ ଆମେରିକା ଚାଇନା ପଲିସି ସେଇଆ ହଉଛି, ମାନେ ପୁରା ଦୁନିଆରେ ମାନ୍ଦା ଅବସ୍ଥା ଆସିଯାଉ, ଅନ୍ୟ ଦେଶର ଅର୍ଥନୀତି ଭୁଶୁଡି ପଡୁ, ସେଥିରେ ତାଙ୍କର କିଛି କହିବାର ନାହିଁ।
ତାଙ୍କର କେବଳ ଏଜେଣ୍ଡା ହେଲା ତାଙ୍କର ଜାତୀୟ ମାନେ ଅର୍ଥନୀତିକୁ ସୁରକ୍ଷା ଦେବା ବା ନିଜର ଇକୋନୋମିକ ପଲିସିକୁ ପ୍ରୋଟେକ୍ଟ କରିବା।
ଭାରତ ଉପରେ ସାର୍ କଣ ପ୍ରଭାବ ଆପଣ ଭାବୁଛନ୍ତି ପଡ଼ିପାରେ?
ୟାର ତ ସାଂଘାତିକ ପ୍ରଭାବ ପଡିବ, ସବୁ ରାଷ୍ଟ୍ର ଉପରେ ପଡିବ, କାରଣ ଆମେ ଏବେ ଗ୍ଲୋବାଲାଇଜଡ ଇକୋନୋମିରେ ଅଛୁ। ପ୍ରତ୍ୟେକ ଇକୋନୋମି ଅନ୍ୟ ଇକୋନୋମି ସହିତ ନିର୍ଭରଶୀଳ। ଏମିତି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟରେ ଆମେ ନାହୁଁ ଯେ ଆମେରିକାରେ ଯାହା ହଉଛି ଆମ ଉପରେ ପ୍ରଭାବ ପଡିବନି କିମ୍ବା ଆମର ଏଇଠି ଯାହା ହଉଛି ଚୀନ ଉପରେ ପ୍ରଭାବ ପଡିବନି। ସବୁ ଇକୋନୋମି ସବୁ ଗୁଡାକ ମାର୍କେଟ ଓରିଏଣ୍ଟେଡ ହେଇକରି ସମସ୍ତଙ୍କ ସହିତ ନିର୍ଭରଶୀଳ ହେଇକି ରହିଛନ୍ତି। ଯାହା ଯୋଉଠି ଇମ୍ପାକ୍ଟ ପଡୁଛି, ତାର କାଉଣ୍ଟର ଇମ୍ପାକ୍ଟ ସମସ୍ତଙ୍କ ଉପରେ ପଡିବ। ମ୍ୟୁଚୁଆଲ କାଜୁଆଲିଟି ଆମେରିକାରେ ବି ପଡିବ। ଏମିତି ନୁହଁ ଯେ ଆମେରିକା ଏଥିରୁ ବର୍ତ୍ତିଯିବ। ସମସ୍ତଙ୍କ ଉପରେ କାଜୁଆଲିଟି ପଡିବ, କିନ୍ତୁ ଡିଗ୍ରୀ ଭେରି କରିବ। କାହା ଉପରେ ଅଧିକ ପ୍ରୋବ୍ଲେମ, କାହାର ଅଧିକ ଇନଫ୍ଲେସନ ରେଟ୍ ବଢିପାରେ ତ କାହାର କମ ବଢିପାରେ, କିନ୍ତୁ ବଢିବ ସମସ୍ତଙ୍କର ନିଶ୍ଚୟ। ଏଥିରେ ଆମେରିକା ବି କ୍ଷତି ସହିବ, ଚାଇନା ବି କ୍ଷତି ସହିବ ଏବଂ ଭାରତ ବି କ୍ଷତି ସହିବ, ୟୁରୋପ ମଧ୍ୟ ସହିବ।
ଆଜ୍ଞା, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବଡ଼ ଦାବି। ହସିନା କହିଛନ୍ତି, ମୋତେ ଆଲ୍ଲାହ କେଉଁଥିପାଇଁ ବଞ୍ଚେଇ ରଖିଛନ୍ତି? ଗୋଟିଏ ଦିନ ଆସିବ, ମୋ ଦଳର ନେତାଙ୍କୁ ଟାର୍ଗେଟ କରୁଥିବା ଲୋକଙ୍କୁ କୋର୍ଟ ନିଆଯିବ। ସୋସିଆଲ ମିଡିଆରେ ନିଜ ପରିବାରର ସଦସ୍ୟଙ୍କ ସହିତ କଥାବାର୍ତ୍ତା ବେଳେ ହସିନା ଏହା କହିଥିଲେ। ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ସମାଲୋଚନା କରି କହିଛନ୍ତି, ସେ ଏପରି ଜଣେ ଲୋକ ଯିଏ ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତି ନାହିଁ। ବିଦେଶରେ ଆରାମ ଜୀବନ ବିତାଇବାକୁ ଭଲ ପାଆନ୍ତି। ସେ କେବଳ ନିଜ ପାଇଁ କରନ୍ତି ଆଉ ତାଙ୍କ ଚୌକିର ଲୋଭ ପାଇଁ ବାଂଲାଦେଶ କ୍ଷତି ସହୁଛି। ବିକାଶର ମଡେଲରେ ଦେଖାଯାଇଥିବା ବାଂଲାଦେଶ ଏବେ ଆତଙ୍କୀ ଦେଶ ପାଲଟି ଯାଇଛି। ଶେଷରେ ହସିନା କହିଥିଲେ, ମୁଁ ବଞ୍ଚିଛି ଆଉ ଜଲ୍ଦି ବାଂଲାଦେଶକୁ ଫେରିବି। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବଡ଼ ଦାବି। କହିଛନ୍ତି ଯେ ଆଲ୍ଲାହ ତାଙ୍କୁ କାହିଁକି ବଞ୍ଚାଇ ରଖିଛନ୍ତି? ଗୋଟିଏ ଦିନ ଆସିବ, ଦଳର ନେତାଙ୍କୁ ଟାର୍ଗେଟ କରୁଥିବା ଲୋକଙ୍କୁ କୋର୍ଟ ନିଆଯିବ। ସୋସିଆଲ ମିଡିଆରେ ନିଜ ପରିବାରର ସଦସ୍ୟଙ୍କ ସହିତ କଥାବାର୍ତ୍ତା ବେଳେ ଏହା କହିଥିଲେ ଶେଖ ହସିନା। ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ମଧ୍ୟ ସମାଲୋଚନା କରିଥିଲେ ଆଉ କହିଥିଲେ ଯେ ସେ ଏପରି ଜଣେ ଲୋକ ଯିଏ ସାଧାରଣ ଲୋକଙ୍କର କଥା ଚିନ୍ତା କରନ୍ତି ନାହିଁ। ବେଶ କିଛି ଦିନ ପରେ ଶେଖ ହସିନାଙ୍କୁ ପୁଣି ଥରେ ସକ୍ରିୟ ହେବାର ଦେଖିବାକୁ ମିଳିଛି, କାରଣ ସେ କହିଛନ୍ତି ଯେ ହସିନା କହିଛନ୍ତି ଯେ ମୁଁ ବଞ୍ଚିଛି ଆଉ ଜଲ୍ଦି ବାଂଲାଦେଶକୁ ଫେରିବି ଏବଂ ତାଙ୍କର ଇଏ ଗୋଟିଏ ପଦ ଇସାରା କରୁଛି ଯେ ପୁଣି ବାଂଲାଦେଶ ଫେରିପାରନ୍ତି ଶେଖ ହସିନା। ପଞ୍ଜାବ ପୁଲିସର anti gangster task force Lawrence Bishnoi ଏବଂ ରୋହିତ ଗୋଦ୍ରା ଗ୍ୟାଙ୍ଗ ସହିତ ଜଡ଼ିତ ଫେରାର ଗ୍ୟାଙ୍ଗଷ୍ଟାର ଜିଶାନ ସାନ୍ଧୁକୁ ଗିରଫ କରିଛି। ଜିଶାନ ସାନ୍ଧୁ ଜର୍ଜିଆ, ଆଜରବାଇଜାନ ଏବଂ ଦୁବାଇରେ ଏହି ଗ୍ୟାଙ୍ଗର କାର୍ଯ୍ୟକଳାପରେ ସକ୍ରିୟ ଥିଲେ। ସେ ଦୁବାଇରୁ ନେପାଳ ଦେଇ ଭାରତରେ ପ୍ରବେଶ କରୁଥିବା ବେଳେ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ଏଜିଟିଏଫ୍ ତାଙ୍କୁ ଧରିଥିଲା। ଜିଶାନ ଦୀର୍ଘ ଦିନ ଧରି ଫେରାର ରହି ଗ୍ୟାଙ୍ଗର ଅନ୍ତର୍ଜାତୀୟ କାର୍ଯ୍ୟକଳାପ ପରିଚାଳନା କରୁଥିଲା। ସଂଗଠିତ ଅପରାଧ ଉପରେ ପଞ୍ଜାବ ପୁଲିସର ଚାଲିଥିବା କାର୍ଯ୍ୟାନୁଷ୍ଠାନରେ ଏହି ଗିରଫଦାରୀ ଆଉ ଏକ ବଡ଼ ସଫଳତା। ସାନ୍ଧୁ ଦିଲ୍ଲୀ, ପଞ୍ଜାବ ଏବଂ ରାଜସ୍ଥାନରେ ଏକ ବଡ଼ ଅପରାଧ ଘଟାଇବାକୁ ଯୋଜନା କରୁଥିଲା। ଲରେନ୍ସ ବିଷ୍ଣୋଇ ବର୍ତ୍ତମାନ ଗୁଜରାଟର ସାବରମତୀ ଜେଲ୍ରେ ଅଛି। ଲରେନ୍ସର ଭାଇ ଅନମୋଲ ବିଷ୍ଣୋଇ ଆମେରିକାର ଜେଲ୍ରେ ଅଛି। ଆମେରିକାର ଅନମୋଲ ଗିରଫ ହେବା ପରେ ଭାରତ ସରକାର ତାଙ୍କୁ ଭାରତ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। ଏନେଇ ଭାରତ ପକ୍ଷରୁ ବିଧିବଦ୍ଧ ଅନୁରୋଧ କରାଯାଇଛି। ନିକଟରେ ଆମେରିକୀୟ ଅଧିକାରୀଙ୍କ ଏକ ଟିମ୍ ଏନେଇ ଭାରତ ଗସ୍ତ କରିଥିଲେ। ବିଷ୍ଣୋଇ ଗ୍ୟାଙ୍ଗକୁ ନେଇ କିଛିଦିନ ହେବ ଚର୍ଚ୍ଚା ଜୋର ଧରିଛି। ଏହି ଗ୍ୟାଙ୍ଗ ମହାରାଷ୍ଟ୍ରରେ ଏନ୍ସିପିର ପୂର୍ବତନ ବିଧାୟକ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିବା ଅଭିଯୋଗ ବି ହୋଇଛି। ଏହି ଗ୍ୟାଙ୍ଗ ସୁପରଷ୍ଟାର ସଲମାନ ଖାନଙ୍କୁ ବି ଧମକ ଦେଇଛି। କିଛି ମାସ ତଳେ ସଲମାନ ଖାନଙ୍କ ଘରେ ଗୁଳିଚାଳନା ଘଟଣା ଘଟିଥିଲା।